ହାଏ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ହି ଇଜିଏଷ୍ଟ ରେସିପି। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି କି ଜବ୍ କରୁଛନ୍ତି, ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ କାଲି କଲେଜରୁ ଆସି କ'ଣ ବନେଇବି ଭାବିଲି, ଯେଉଁଟା ମୋତେ ଇଜି ହେବ। ତ ତା ପାଇଁ ମୁଁ ଡିସାଇଡ଼୍ କଲି କି ଭେଜ୍ ପୁଲାଉ ହିଁ ବନେଇବି। ତାପରେ ମୁଁ ସବୁ ପରିବା କାଟିକି ରଖିଦେଇଥିଲି। ତାପରେ ଗୋଟେ ପ୍ରେସର୍ ବସେଇ ଟିକେ ଘିଅ ପକେଇଲି, କାହିଁକିନା ମୋତେ ଘିଅ ବହୁତ ପସନ୍ଦ ଆଉ ପୁଲାଉରେ ଘିଅଟା ହିଁ ବହୁତ ଭଲ ଲାଗେ। ତ ତାପରେ ମୁଁ କାଟିକି ରଖିଥିବା ପିଆଜ, ଟମାଟୋ, କଞ୍ଚାଲଙ୍କା ସେସବୁ ପକାଇ ଦେଇଥିଲି। ତାପରେ ଟିକେ ମସଲା ପକାଇକି ଟିକେ ତାକୁ କଷିଲା ପରେ ଏଇଠି ଆଡ଼୍ କରିଥିଲି ମୁଁ ଯେଉଁ ସବୁ ପରିବା କାଟିକି ରଖିଥିଲି, ସେସବୁ ଆଡ଼୍ କରିଦେଇଥିଲି। ତ ପରିବା ଟିକେ ଜଷ୍ଟ ସିଝିଗଲା ପରେ ମୁଁ ଏଇଠି ପକାଇଥିଲି ମୋର ଅରୁଆ ଚାଉଳ। ଆପଣ ପୁଲାଉରେ ଅରୁଆ ଚାଉଳ ହିଁ ନେବେ, ଉଷୁନା ଚାଉଳ ସେତେ ଭଲ ଲାଗିବନି। ତାପରେ ମୁଁ ଏଇଠି ବନ୍ଦ କରିଦେଇଥିଲି ମୋର ପ୍ରେସର୍ ଆଉ ଛାଡ଼ି ଦେଇଥିଲି ସିଟି ମାରିବାକୁ। ହଁ, ଲୁଣ କଥା କହିବାକୁ ଭୁଲି ଯାଇଛି, ଲୁଣ ବି ଟିକେ ପକାଇଦେବେ। ତ ଏଇଠି ମୁଁ, ଆପଣ ଜାଣିଥିବେ ଆପଣଙ୍କ ପ୍ରେସରରେ କେତେଟା ସିଟିରେ ଆପଣଙ୍କର ହେଇଯାଏ, ଆପଣ ସେଇ ହିସାବରେ ଦେବେ। ତାପରେ ଏଇଠି ରେଡ଼ି ହେଇଯାଇଥିଲା ମୋର ପୁଲାଉ। ଦେଖନ୍ତୁ, ଯେଉଁଟା ବହୁତ ସୁନ୍ଦର ଦେଖାହେଉଥିଲା ଆଉ ଟେଷ୍ଟ ବି ବହୁତ ଭଲ ଥିଲା, ଅନେଷ୍ଟଲି କହିବି। ତ ଏଇଠି ମୁଁ ଟିକେ, ମୋତେ ଘିଅ ବହୁତ ପସନ୍ଦ, ସେଥିପାଇଁ ଘିଅ ଲାଷ୍ଟରେ ଟିକେ ପକାଇକି 5 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ମୁଁ ସର୍ଭ କରିଥିଲି ମୋ ପାଇଁ ମୋର ଡିନର୍। ଆଉ ମୁଁ ଏଇଠି ବନେଇ ଦେଇଥିଲି ଦହିର ଟିକେ ରାଇତା। ପୁଲାଉ ସାଙ୍ଗରେ ଦହି ମୋତେ ବହୁତ ପସନ୍ଦ। ତ ଏତିକି ଥିଲା ମୋର ଭିଡ଼ିଓ। ଆପଣମାନେ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, tata, take care, bye bye, love you all.